ଘରୁ ବାହାରୁଥିବା ସବୁ ଓଦା ଆଉ ଶୁଖିଲା ଅଳିଆ ଭିତରୁ ଶୁଖିଲା ଅଳିଆରେ ସବୁ ସ୍କୁଲ ପିଲାଙ୍କ ଭିତରେ କମ୍ପିଟିସନଟା ହେଇଛି। ଆଉ ଆମର ମିଶନ ଶକ୍ତି ଗ୍ରୁପର ମେମ୍ବର ମାନେ ଏଗୁଡ଼ା ସବୁ ସେଇ ୱେଷ୍ଟରୁ ବାହାର କରିକି ଏସବୁ ଜିନିଷ ଦେଇଛନ୍ତି। ଆମର ଓଦା ଅଳିଆ ଯାଉଛି ଏମସିସିକୁ, ବାକି ଏମ୍ଆର୍ଏଫ୍ର ପ୍ରଡ଼କ୍ଟ ଗୁଡ଼ାକୁ, ମାନେ ପ୍ଲାଷ୍ଟିକ୍ ହଉ, କପଡ଼ା ହଉ, ଜରି ହଉ, ସେଗୁଡ଼ାକୁ ସବୁ ନେଇକି ଏସବୁ ୱେଷ୍ଟ ସବୁ ବନେଇଛନ୍ତି। ମାନେ ଲୋକମାନେ କ'ଣ କରୁଛନ୍ତି? ଫିଙ୍ଗି ଦେଉଛନ୍ତି ତାଙ୍କ ଘରର ୱେଷ୍ଟକୁ। କେହି ଆଜିକାଲିକା ଜମାନାରେ କ'ଣ ସମସ୍ତେ ଫୋନ୍ ଇଏ ହେଇଗଲେଣି, ସବୁ ୟୁଟ୍ୟୁବ୍ ଦେଖିବେ ଆଉ କ'ଣ କରିବେ, କିନ୍ତୁ ଏସବୁ ସାମାନର ୟୁଜ୍ କେହି କରିପାରୁନାହାନ୍ତି ନା। ମାନେ ଆମକୁ ମେନ୍ ମୋଟୋ ହେଲା ଆମର କି ୱେଷ୍ଟଟାକୁ ବି ଆମେ ରିସାଇକେଲ୍ କରିକି ଆମେ ସଜେଇ ପାରିବା। ଦେଖନ୍ତୁ, ଏ ଆଜାଦି କା ଅମୃତ ମହୋତ୍ସବଟା ହେଉଛି ଆମର ଅଗଷ୍ଟ 15 ଉପଲକ୍ଷେ ହିଁ କରାହେଇଛି ଭାରତ ସରକାରଙ୍କ ତରଫରୁ। ତ ତା ଅଣ୍ଡରରେ ଆମର ଯେଉଁ ଅକ୍ଟୋବର 2 ପାଇଁ ହିଁ ଏସବୁ ଇଭେଣ୍ଟ ଗୁଡ଼ା ରହିଥିଲା। ମାନେ ଏଠି ଦେଖୁଛନ୍ତି ଆପଣ, ଆବର୍ଜନା ପୃଥକୀକରଣ ଅମୃତ ମହୋତ୍ସବ ରହିଛି, ଯେଉଁଥିରେ କି ଆମେ ଡୋର୍ ଟୁ ଡୋର୍ ଆୱାରନେସ୍ କରିବୁ କି କେମିତି ସୋର୍ସ ସେଗ୍ରିଗେସନ୍, ମାନେ ଓଦା ଅଳିଆ, ଶୁଖିଲା ଅଳିଆ ଲୋକ ହାଉସ୍ ହୋଲ୍ଡ ଲେବୁଲରୁ ହିଁ ଆମକୁ ଅଲଗା କରିକି ଦେବେ। ସେଥିପାଇଁ ଆମେ ଆୱାରନେସ୍ ବି କରୁଛୁ କି ଆମର ମୋ ଖତ ପ୍ରଡ୍ୟୁସ୍ ହେଉଛି। ତାପରେ ନେକ୍ସଟ ଆସିଲା ଆମର ଶୌଚାଳୟ, ମାନେ ଆମର ସ୍ୱଚ୍ଛ ଭାରତ ମିଶନ ସାଙ୍ଗରେ ଏଇ ଅଗଷ୍ଟ 15କୁ ମିଳିତ ଭାବରେ କରିକି ଆମେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛୁ।